ନୂଆ ଓଡ଼ିଶା, ଯୁବ ଓଡ଼ିଶା, ରାମ ଭାଇ ଓଡ଼ିଶା। ଆଜି ପହଞ୍ଚି ଯାଇଛୁ ଚିତ୍ରା କଲେଜରେ।
ତ ଗାଇସ୍, ଆମ କଲେଜରେ ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି ନୂଆ ଓଡ଼ିଶା, ନବ ଓଡ଼ିଶା, ଆମ ଓଡ଼ିଶା।
ତ ଭାତ ଡାଲମା ରେଡ଼ି। ତାଳିର ଅଭାବ ହେଲେ କେହି ତାଳି ମାରନାହାନ୍ତି, କାରଣ ଟିଫିନ୍ ଖାଇନାହାନ୍ତି। ଟିଫିନ୍ ଦେଲେ ତାଳି ବାଡ଼େଇବେ। ଗଳି ପଇଲେ ଅନ୍ତ ସାର୍ ଗଳି ଯାଇଛନ୍ତି। ଏଇଖଣ ପିଲାଙ୍କର ଆଲଚାଲ। ନାନୀର ଏଥର ବାହାଘର ହେଇଯିବ। ଗ୍ୟାସ୍ ଦେଖିପାରୁଥିବେ ଆମ କଲେଜରେ କେତେ ପିଲା, ଆହୁରି ପିଲା ଆସିନାହାନ୍ତି, ଯେହେତୁ ପାଗଟା ଠିକ୍ ନାହିଁ, ବର୍ଷା ପାଗ ହେଉଛି। ଶୁଣିବ ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି ହୃଦୟର
ଛାତି ତଳେ ଘର କରି ହୃଦୟର
କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ ସାଥିରେ।
ତ ଗ୍ୟାସ୍, ଆମର ଫଙ୍କସନ୍ଟା ଇନଡୋର୍ ଷ୍ଟାଡ଼ିୟମ୍ର ଭିତରେ ହେଉଥିଲା, ତ ସେଠି ଗେଟ୍ ପକାଇ ଦେଇଛନ୍ତି, ପଦାକୁ ଛାଡ଼ୁନାହାନ୍ତି। ତ ପିଲାମାନେ ପଦାକୁ ଘରକୁ ପଳାଉଛନ୍ତି। ସେଥିଲାଗି ଯେହେତୁ ନେତା ବଇଛନ୍ତି, ତ ପିଲାମାନେ ପଦାକୁ ପଳାଉଛନ୍ତି, ସେଥିଲାଗି ପଦାକୁ ଛାଡ଼ୁନଥିଲେ। ତ ଆମେ ଡେଇଁ ଡାଇଁକି ପଳେଇ ଆସିଲୁ। ରାମ ଭାଇ କେହି ଅଟକାଇ ପାରିବେ ନାହିଁ।
ତ ଆମେ ଏବେ ଯାଉଛୁ ଭାତ ଡାଲମା ଖାଇବା ପାଇଁ।
My vlog, like and subscribe. Make him reach to millions of views. Thank you.
ତ ନୂଆ ଓଡ଼ିଶା, ଆମ ଓଡ଼ିଶା। ଏଇଠି ଆଉ ଏଇଠି କ'ଣ ହେଇଛି ଆମେ ଠିକ୍ ସେ ଜାଣିନୁ। ଏଠି ପିଲାମାନେ ଖାଉଛନ୍ତି। ତାହେଲେ ଚାଲ ଆମେ ବି ଖାଇବା। ପାଣିର ଆଜ୍ଞା, ରାମ ଭାଇ ବ୍ଲଗ। ଓକେ, ଏଠି ଦୋସା ଲୁଣ ଫୁଣ ନେଇଯାଇଛି। ପିଲାମାନେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ପୁରା ପ୍ଲେଟ୍ ସଫା କରିସାରିଲାଣି ପିଲାଟି, ଯା ଆଉ ଥରେ ନେଇ ଆସ। ତମର କେଉଁ ସ୍କୁଲ?
ହଉ।
ହଁ, କେଉଁ ସ୍କୁଲ? ତୁଷାର ଖାଇସାରିଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ଡାଲମା ଗୋଳା ଲାଗୁଛି।
ନାଡ଼ ଫାଡ଼ ଗୁଡ଼େଇଛୁ।
ଡାଲମା ଗୋଳା ହେଇଛି ନା କ'ଣ କହୁଥିଲେ?
ଏତେ ରାଗ ହେଇଛି କି ଖାଇ ହଉନି।
ଆଡ଼େ କ'ଣ କହୁଛ? ପ୍ଲେଟ୍ ସଫା କରିସାରିଲେଣି, ଆଉ କେଉଁ ଭଳିଆ ଖାଇଥାନ୍ତା? କ'ଣ ଡିଶ୍ଟା ଖାଇ ଦେଇଥାନ୍ତା ନା କ'ଣ? ଆମ ଘର ଏପଟେ ବା। ତୋ ସାଙ୍ଗରେ
ଏଇ ବା ଏମିତି ଖାଇ ଖାଇ ପଳେଇବି।
ଏଇ ପଡ଼ିଛି। ତୁଷାର, କ'ଣ ହେଇଛି? ତୋ ପାଟି ନାଳ ଫାଳ ବାହାରୁଛି।
ବହୁତ ରାଗ ବାହାରୁଛି ଖାଇବାରେ, ମେଞ୍ଚେ ଲଙ୍କାଗୁଣ୍ଡି ଛାଡ଼ି ଦେଇଛନ୍ତି। ଓ କୁହନା କୁହନା, 3 ବୋତଲ ପାଣି ପିଇ ସାରିଲେଣି।
ମାନେ ଏଇ ମାନେ ଓଠରୁ ନେଇକି ହେତି ମାନେ ପୋଡ଼ି ଯାଉଛି ତାର, ବୁଝିଲେ କି?
କ'ଣ ଟିକେ ଚିନି ଆଣିବେ।
ତ ଏଠି ଚିନିର ବ୍ୟବସ୍ଥା ନାହିଁ, ନାନୀ ଦୋକାନରେ ଚିନି ମିଳିବ।